ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଫାଷ୍ଟ ଚାର୍ଜିଂର ସେଟିଂ କେମିତି ଅନ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, 3ରୁ 4 ଘଣ୍ଟା ଚାର୍ଜିଂରେ ଲଗାଇଲା ପରେ ମଧ୍ୟ 100% ଚାର୍ଜ ହେଉନି, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ନିଜ ମୋବାଇଲରେ ଥରେ କଲା ପରେ ଆପଣ ଦେଖିବେ କିଛି ମିନିଟ୍ ଭିତରେ ଆପଣଙ୍କ ମୋବାଇଲ 0ରୁ 100% ଫୁଲ୍ ଚାର୍ଜ ହେଇଯିବ, ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯାହାକୁ ଆପଣ ନିଜ ମୋବାଇଲରେ କରିକି ମୋବାଇଲରେ ଫାଷ୍ଟ ଚାର୍ଜିଂ ଅନ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେହି ହିଡେନ୍ ସେଟିଂ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ମୋବାଇଲକୁ ଫାଷ୍ଟ ଚାର୍ଜ କରିପାରିବେ, ଫାଷ୍ଟ ଚାର୍ଜିଂ ଅନ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ମୋବାଇଲରେ ଫାଷ୍ଟ ଚାର୍ଜିଂ ସେଟିଂ ଅନ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍, ସିଲେକ୍ଟ କରିବେ। ଲୋକେସନ୍ ଏଠୁ ବନ୍ଦ କରିବାର ଦରକାର ନାହିଁ। ତଳେ ଦେଖିବା ଅପସନ୍ ଅଛି ଲୋକେସନ୍ ସର୍ଭିସେସ୍, ସିଲେକ୍ଟ କରିବେ। ତାପରେ ଏଠି ତଳେ ଦେଖିବା ଅପସନ୍ ଅଛି ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ, ଏଇ ଦୁଇ ସେଟିଂ ଅନ୍ ଥିବ। ଏଥିରେ କ'ଣ ହୁଏ, ଯେତେବେଳେ ଆପଣ ମୋବାଇଲ ଚାର୍ଜିଂରେ ଲଗାନ୍ତି, ବ୍ୟାକଗ୍ରାଉଣ୍ଡରେ ଇଏ ସ୍କାନିଂ ହୁଏ, ଯେଉଁଥିପାଇଁ ବ୍ୟାଟେରୀ ଫାଷ୍ଟ ଚାର୍ଜ ହେଇପାରେନି। ଏଇ ସେଟିଂ ଆପଣଙ୍କ କୌଣସି କାମକୁ ଆସେନି। ତ ଦୁଇଟି ଯାକ ସେଟିଂକୁ କ'ଣ କରିବେ? ଏଠୁ ବନ୍ଦ କରିନେବେ। ତ ଦୁଇଟି ଯାକ ସେଟିଂକୁ କ'ଣ କରିବେ? ଅଫ୍ କରିବେ। ଅଫ୍ କଲା ପରେ ଯଦି ଆପଣ ଚାର୍ଜିଂରେ ଲଗାଇବେ, ତ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଏଥିରେ ମୋବାଇଲ ଫାଷ୍ଟ ଚାର୍ଜ ହୁଏ। ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଏଇ ସେଟିଂ କରିସାରିଲା ପରେ ନେକ୍ସଟ ସେଟିଂ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିହାତି ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ସେ ମଧ୍ୟ ନିଜ ମୋବାଇଲ ଏହିସବୁ ସେଟିଂକୁ କରିକି ମୋବାଇଲରେ ଫାଷ୍ଟ ଚାର୍ଜ ଅନ୍ କରିନେଇ ପାରିବେ। ତ ସେକେଣ୍ଡ ସେଟିଂ କ'ଣ କରିବି? ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ବ୍ୟାଟେରୀ, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ମୋର୍ ସେଟିଂ, ବା ଏଠି ଅପସନ୍ ଥିବ ଡିଭାଇସ୍ କେୟାର। ତ କ'ଣ କରିବେ? ବ୍ୟାଟେରୀ ଉପରେ କ୍ଲିକ୍ କରିବେ। ବ୍ୟାଟେରୀ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡିଫରେଣ୍ଟ ସେଟିଂ ଅପସନ୍ ଦେଖିବାକୁ ମିଳିବ। ତ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ୟୁଜେସ୍ ଲିମିଟ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି "Put unused apps to sleep"। ଦେଖିବେ ଆପଣ ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଯେଉଁ ଆପ୍ ଆପଣ ୟୁଜ୍ କରୁନାହାନ୍ତି, ସେଇ ଆପ୍ ସ୍ଲିପ୍ ମୋଡ଼୍ରେ ଏଇ ସେଟିଂ ପକାଇଦେବ, ମାନେ ସ୍ଲିପ୍ ମୋଡ଼୍ରେ ପଳାଇବ ସେଇ ଆପ୍, ସେ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ ୟୁଜ୍ କରିପାରିବନି। କ'ଣ କରିବେ? ଏଇ ସେଟିଂ ଅନ୍ କରିବେ। ଅନ୍ କଲା ପରେ କ'ଣ ହେବ? ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ଯେଉଁ ଆପ୍ ୟୁଜ୍ କରୁନାହାନ୍ତି, ଯଦି ସେଇ ଆପ୍ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀ ୟୁଜ୍ କରିବାକୁ ଚାହିଁବ, ବ୍ୟାଟେରୀ ୟୁଜ୍ କରିପାରିବନି, କାରଣ ଆପ୍ସ ସ୍ଲିପ୍ ମୋଡ଼୍ରେ ପଳାଇବ ଆଉ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ତ ନିହାତି ଏ ସେଟିଂକୁ କରିବେ। ତାପରେ ଏଠୁ ବେକ୍ କରିବେ। ସେଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ପାୱାର ସେଭିଂ। ବହୁତ ସାରା ଲୋକ ଏଇ ଭୁଲ କରନ୍ତି, ପାୱାର ସେଭିଂ ଏଇ ସେଟିଂକୁ ଅଫ୍ ରଖନ୍ତି। ଏଇ ସେଟିଂକୁ ଅଫ୍ କରିକି ରଖିବେନି। ପାୱାର ସେଭିଂ ଏଇ ସେଟିଂକୁ ଅନ୍ କରିବେ। ଯେତେବେଳେ ଆପଣ ଚାର୍ଜିଂରେ ଲଗାଇବେ, ଏ ସେଟିଂକୁ ଅନ୍ କରିବେ। ଯଦି ଆପଣ ଚାହିଁବେ, ସବୁବେଳେ ମଧ୍ୟ ଏଇ ସେଟିଂକୁ ଅନ୍ ରଖିକି ପାରିବେ। ଠିକ୍ ଅଛି। ପାୱାର ସେଭିଂ ଅନ୍ କଲା ପରେ କ'ଣ, ମୋବାଇଲ ଫାଷ୍ଟ ଚାର୍ଜ ହେବ। ଯେମିତି ଆପଣ ଦେଖିପାରୁଛନ୍ତି, ଏଥିରେ କ'ଣ ହୁଏ ନା, ପାୱାର ସେଭିଂ ଅନ୍ କଲା ପରେ ମୋବାଇଲରେ ଟିକେ ବ୍ରାଇଟନେସ୍ କମ୍ ହେଇଯାଏ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ଏବେ ବ୍ରାଇଟନେସ୍ ଦେଖୁଛନ୍ତି, ଯଦି ଏଇ ସେଟିଂକୁ ମୁଁ ଅନ୍ କରିବି, ବ୍ରାଇଟନେସ୍ ଟିକେ କମ୍ ହେଇଗଲା। ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି, ସ୍କ୍ରିନ୍ ଆପଣଙ୍କୁ ଦେଖିବାରେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଏଇ ସେଟିଂକୁ ମୁଁ ଏଠୁ ବନ୍ଦ କରିନେଉଛି। କିନ୍ତୁ ନିହାତି ଆପଣ ଏଇ ସେଟିଂକୁ ଅନ୍ କରିକି ରଖିବେ। ଏଇ ସେଟିଂ କରିସାରିଲା ପରେ କ'ଣ କରିବେ? ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଚାର୍ଜିଂ ସେଟିଂ, ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ମୋର୍ ସେଟିଂସ୍, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବା ଅପସନ୍ ଦେଖିବାକୁ ମିଳିବ ଫାଷ୍ଟ ଚାର୍ଜିଂ, ଏଇ ସେଟିଂ ବନ୍ଦ ଥିବ। ଯଦି ଫାଷ୍ଟ ଚାର୍ଜିଂ ସେଟିଂ ବନ୍ଦ ଥିବ, ଆପଣ ଚାର୍ଜିଂରେ ଲଗାଇବେ ତ କେମିତି ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜ ହେବ? ଫାଷ୍ଟ ଚାର୍ଜ ହେବନି, କାରଣ ଫାଷ୍ଟ ଚାର୍ଜିଂ ଆପଣ ଅଫ୍ କରିଛନ୍ତି। ତ ଫାଷ୍ଟ ଚାର୍ଜିଂ ଏଇ ସେଟିଂକୁ ଅନ୍ ରଖିବେ। ଏଥିରେ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେଇଥାଏ। ଠିକ୍ ଅଛି। ଏଇ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ। ତାପରେ ଏଠି ଆଉ ଗୋଟେ ସେଟିଂ କରିବେ। ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ ପ୍ରୋଟେକ୍ସନ୍। ଯଦି ଏଠି ଆପଣ ଦେଖିବେ, ତଳେ ଲେଖା ହେଇଛି ଡିସ୍କ୍ରିପ୍ସନ୍ରେ, "Adjust charging behaviour to extend the life of your battery"।
ଏଇ ସେଟିଂକୁ ଯଦି ଆପଣ ଅନ୍ କରି ନେଉଛନ୍ତି, ତାହେଲେ ବ୍ୟାଟେରୀ ପ୍ରୋଟେକ୍ଟେଡ଼ ବଢ଼ିଯାଏ, ପ୍ରୋଟେକ୍ସନ୍ ବଢ଼ିଯାଏ। ମାନେ ଆପଣ ଦେଖିଥିବେ, ବେଳେବେଳେ ଚାର୍ଜିଂରେ ଆପଣ ମୋବାଇଲ ଲଗାନ୍ତି, ରାତି ସମୟରେ ହେଉ ବା କେତେବେଳେ ବି ହେଉ, ଫୁଲ୍ ଚାର୍ଜ ହେଲା ପରେ ମଧ୍ୟ ଆପଣ ଭୁଲି ଯାଆନ୍ତି ଯେ ମୋବାଇଲ ଚାର୍ଜିଂରୁ ହଟେଇବାର ଅଛି। ଏମିତିରେ ମୋବାଇଲ ବ୍ୟାଟେରୀ ଓଭର ଚାର୍ଜ ହୁଏ, ଯେଉଁଥିରେ ବ୍ୟାଟେରୀ ଡ୍ୟାମେଜ୍ ହେଇଥାଏ। କିନ୍ତୁ ଯଦି ଏଠି ଆପଣ ବ୍ୟାଟେରୀ ପ୍ରୋଟେକ୍ସନ୍ ଏଇ ସେଟିଂକୁ ଅନ୍ ରଖିଥିବେ, ତାହେଲେ କ'ଣ ହେବ? ଯଦି ଆପଣ ଚାର୍ଜିଂରେ ଲଗେଇଛନ୍ତି, ଚାର୍ଜିଂରୁ ହଟେଇବା ପାଇଁ ଭୁଲି ଯାଉଛନ୍ତି, 100% ଫୁଲ୍ ଚାର୍ଜ ହେଲା ପରେ ମଧ୍ୟ କ'ଣ ହେବ? ଆଉ ବ୍ୟାଟେରୀ ଓଭର ଚାର୍ଜ ହେବନି, ବ୍ୟାଟେରୀ ଅଟୋମେଟିକାଲି ଡିସକନେକ୍ଟ ହେଇଯିବ, ଯେଉଁଥିରେ ଆପଣଙ୍କ ବ୍ୟାଟେରୀ ଆଉ ଖରାପ ହେବନି, ଡ୍ୟାମେଜ୍ ହେବନି। ତ କେବଳ ଆପଣଙ୍କୁ ଏତିକି ସେଟିଂ ନିଜ ମୋବାଇଲ ଭିତରେ କରିବାର ଅଛି। ଏଇ ସେଟିଂ କରିସାରିଲା ପରେ ଏଇ ସେଟିଂକୁ ବ୍ୟାକଗ୍ରାଉଣ୍ଡରୁ କ୍ଲୋଜ୍ କରିନେବି। ଏବେ ମୁଁ ଆପଣଙ୍କ ମୋବାଇଲ ଚାର୍ଜିଂରେ ଲଗେଇକି ମଧ୍ୟ ଦେଖାଇ ଦେଉଛି। ଏଇଠି ଆପଣ ଦେଖିବେ, ମୋବାଇଲ ଚାର୍ଜିଂରେ ଲଗେଇଲି। ଏଇଠି ଆପଣ ଦେଖିବେ, ଯେମିତି ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଚାର୍ଜିଂ ପଳେଇ ଆସିଲା। ଏଠି ଆପଣ ନିଜେ ଦେଖିପାରୁଛନ୍ତି। ପୁଣି ଥରେ ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣ ଦେଖିବେ, ମୋବାଇଲ ଚାର୍ଜିଂରେ ଲଗେଇବି। ତେବେ ଏଠି ଆପଣ ଦେଖୁଛନ୍ତି, କେବଳ ଚାର୍ଜିଂ ଆସୁଛି, କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଚାର୍ଜିଂ ହେବା ଆରମ୍ଭ ହୋଇଯାଇଛି। ତାପରେ ଦେଖିବେ, କିଛି ମିନିଟ୍ ଭିତରେ ଆପଣଙ୍କ ମୋବାଇଲ 0ରୁ 100% ଫୁଲ୍ ଚାର୍ଜ ହେଇଯିବ। ଏଇଭଳି ଆପଣ ଯେକୌଣସି କମ୍ପାନୀର ମୋବାଇଲରେ ଫାଷ୍ଟ ଚାର୍ଜିଂର ସେଟିଂକୁ ଅନ୍ କରିନେଇପାରିବେ, ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।